ନୂଆପଡ଼ା ଉପନିର୍ବାଚନକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେବାକୁ ଯାଉଛୁ ଆପଣଙ୍କୁ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ ମଧ୍ୟ କରିବେ ପ୍ରଚାର। ଏଥିସହିତ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କରିବେ ପ୍ରଚାର। ଜୁଏଲ ଓରାମ, ସୁନୀଲ ବଂଶଲ, ବୈଜୟନ୍ତ ପଣ୍ଡା, ବିଜୟପାଲ ସିଂ ତୋମାରଙ୍କ ସମେତ 40 ବରିଷ୍ଠ ନେତା ପ୍ରଚାର କରିବେ ନୂଆପଡ଼ା ଉପନିର୍ବାଚନରେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ଦୁଇ ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଚାର ତାଲିକାରେ ଏବଂ ପ୍ରଚାର କରିବେ, କେମିତି ଦେଖୁଛନ୍ତି ଷ୍ଟାର ପ୍ରଚାରକ ତାଲିକାକୁ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ଇଲେକ୍ସନ କମିଶନକୁ ଭେଟିକି ତାଙ୍କୁ ହସ୍ତଗତ କରିଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ହସ୍ତଗତ କରିଛି। ଏବଂ ଯଦି ଦେଖିବେ, ସବୁଠୁ ଆଗରେ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ନାଁ ଏବଂ ତାପରେ ପରେ ଯଦି ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ରହିଛି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିଛି ଏବଂ ତିନି ଜଣ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ତା ସହିତ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ଏବଂ ଯଦି ଦେଖିବା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି ଏବଂ ତା ସହିତ ଏକାଧିକ ଛତିଶଗଡ଼ ଯୋଉ ବିଧାୟକ ଏବଂ ତା ସହିତ ନେତାମାନଙ୍କୁ ମଧ୍ୟ ନୂଆପଡାର ଦାୟିତ୍ୱ ଦିଆଯାଇଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ସେମାନଙ୍କ ନାଁ ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଧିକ ନେତା ସେମାନେ ମଧ୍ୟ ନୂଆପଡାରେ ଆସିକି ପ୍ରଚାର କରିବେ, କାହିଁକିନା ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କର ନାମକୁ ରଖିଛି ବିଜେପି। ଏବଂ ଦେଖିବା, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଏବଂ ତା ସହିତ ଏକାଧିକ ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର ମଧ୍ୟ ନାଁ ରହିଛି ଏବଂ ତା ସହିତ ତିନି ଜଣ ପ୍ରଭାରୀ ସୁନୀଲ ବଂଶଲ, ତା ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ପ୍ରଭାରୀ ଲତା ଉସେଣ୍ଡି, ଏ ତିନି ପ୍ରଭାରୀଙ୍କ ନାଁ ମଧ୍ୟ ରହିଛି। ଏବଂ ଯଦି ଦେଖିବା ଯେ ବିଶେଷ କରିକି ଛତିଶଗଡ଼ ନେତାଙ୍କ କଥା ଯଦି କହିବା, ତାହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ରହିବେ ଏବଂ ସେଭଳି ପୂର୍ବତନ ରାଜ୍ୟ ସଭାପତି ରହିଛନ୍ତି ଅରୁଣ ସାହୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ରିଜମୋହନ ଅଗ୍ରୱାଲ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୁରୁ ଶିବନ୍ତ ସାହେବ, ରୂପ କୁମାର ଚୌଧୁରୀ, ଅନୁଜ ଶର୍ମା, ରୋହିତ ସାହୁ, ଯୋଗେଶ୍ୱର ରାଜସିହ୍ନା, ଏ ଯୋଉ ଛତିଶଗଡ଼ି ନେତାଙ୍କ ନାଁ ମଧ୍ୟ ଏକାଧିକ ନାଁ ଇଏ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଉ ଛତିଶଗଡ଼ ଅନ୍ୟାନ୍ୟ ଯୋଉ ନେତାମାନେ ରହିଛନ୍ତି, ଯୋଉମାନଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି, ସେମାନେ ମଧ୍ୟ ପ୍ରଚାରରେ ନୂଆପଡାକୁ ଆସିବେ ଏବଂ ପ୍ରଚାର ମଧ୍ୟ କରିବେ। ଏବଂ ଯଦି ଦେଖିବା, ସେଭଳି ଭାବରେ ଯେ ବିଧାୟକ ପ୍ରକାଶ ଦାସ ନାୟକଙ୍କ କଥା କୁହନ୍ତୁ, ସିଦ୍ଧାର୍ଥ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ଏବଂ କଳାକାର ଭାବେ ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ତ କେବଳ ଓଡ଼ିଶା ନେତା ନୁହଁ, ଛତିଶଗଡ଼ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି, ଦଳର କିଛି ତୁଙ୍ଗ ନେତା, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ
ସୌମ୍ୟ, ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି ଏ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ।
ହଁ, ନିହାତି ଭାବେ ବସନ୍ତ ପଣ୍ଡା ଯିଏକି ହେଭିୱେଟ୍ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ରହିଥିଲେ ଏବଂ ତା ସହିତ ପୂର୍ବରୁ ମଧ୍ୟ ସେ ବିଧାୟକ ଥିଲେ ଏବଂ ବସନ୍ତ ପଣ୍ଡା ତାଙ୍କ ନାଁ ରହିଛି। ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ, ସମୀର ପାତ୍ରଙ୍କର ନାଁ ମଧ୍ୟ ରହିଛି। ହେଭିୱେଟ୍, ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ଜୟନାରାୟଣ ମିଶ୍ର ତାଙ୍କ ନାଁ ମଧ୍ୟ ରହିଛି। ସାଂସଦ ପ୍ରତାପ ଷଡଙ୍ଗୀ ତାଙ୍କ ନାଁ ମଧ୍ୟ ରହିଛି। ଏବଂ ମୁଁ ଯେମିତି କହୁଥିଲି ଯେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଆହୁରି କିଛି ପଶ୍ଚିମ ଓଡ଼ିଶାର ଯୋଉ ମନ୍ତ୍ରୀମାନେ ରହିଛନ୍ତି, ଆପଣ ରବି ନାରାୟଣ ନାୟକଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ରାଜ୍ୟସଭାର ସାଂସଦ ଯିଏକି କଳାହାଣ୍ଡିରୁ ଆସୁଛନ୍ତି ସୁଜିତ କୁମାର, ତାଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଷ୍ଟାର ପ୍ରଚାର ତାଲିକାରେ ରହିଛନ୍ତି। ଲକ୍ଷ୍ମଣ ବାଗ, ବିଧାୟକ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜିର ବିଧାୟକ, ସେ ମଧ୍ୟ ସେଠି ଷ୍ଟାର ପ୍ରଚାର ତାଲିକାରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାର ତାଲିକାରେ ରହିଛି। ସନତ ଗର୍ତିଆ ଯିଏକି ବିଧାୟକ ରହିଛନ୍ତି ପଶ୍ଚିମ ଓଡ଼ିଶାର, ସେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ତେଣୁ ଇଏ ୟାଙ୍କ ବାଦ ଦେଖିବା, ସୁରେଶ ପୂଜାରୀ ମଧ୍ୟ ଯିଏକି ଝାରସୁଗୁଡ଼ାର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ, ସେ ମଧ୍ୟ ତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ତେଣୁ ଇଏ ଯୋଉ 40 ଜଣିଆ ତାଲିକା, ଷ୍ଟାର ପ୍ରଚାରକ ତାଲିକା ବିଜେପି ପକ୍ଷରୁ ତିଆରି କରାଯାଇଛି ଯେ ହେଭିୱେଟ୍ ନେତାମାନଙ୍କୁ, ତା ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ଏକାଧିକ ମନ୍ତ୍ରୀ ଯୋଉମାନେ ରହିଛନ୍ତି, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଅନେକ ନେତାଙ୍କୁ ସେଥିରେ ଦେଖିବାକୁ ମିଳୁଛି। ଷ୍ଟାର ପ୍ରଚାରକ ତାଲିକାରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତାଙ୍କ ନାଁ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଛତିଶଗଡ଼ ନେତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶଗଡ଼ ଯୋଉ ଅନ୍ୟ ନେତାମାନେ ରହିଛନ୍ତି, ପୂର୍ବତନ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ବିଧାୟକ ଏବଂ ଅନ୍ୟ ନେତାଙ୍କ କଥା କୁହନ୍ତୁ, ତ ଛତିଶଗଡ଼ ନେତା ଆଉ ଗୋଟେ ବଡ ଫ୍ୟାକ୍ଟର ସାଜିପାରନ୍ତି ଏବଂ ସେଥିପାଇଁ ଏକାଧିକ ଛତିଶଗଡ଼ ନେତାମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାର ତାଲିକାରେ ସାମିଲ କରାଯାଇଛି।
ସାମିଲ କରାଯାଇଛି।
ସେମାନେ ଆସିବେ ଏବଂ ନୂଆପଡାରେ ପ୍ରଚାରରେ ସାମିଲ ହେବେ, ବିଜେପି ପାଇଁ ଭୋଟ ମଧ୍ୟ ମାଗିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି 5ରୁ 6 ନେତା ଛତିଶଗଡ଼ ନେତାମାନେ ରହିଛନ୍ତି, ଯେଉଁମାନଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ଏବଂ କେନ୍ଦ୍ରୀୟ ନେତାଙ୍କୁ ଯଦି ମୁଁ ଯେମିତି କହୁଥିଲି, ତିନି ଜଣ କେନ୍ଦ୍ରମନ୍ତ୍ରୀ ରହିବେ, ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି, ସେ ମଧ୍ୟ ଆସିକି ପ୍ରଚାର କରିବେ, ନୂଆପଡାରେ ପ୍ରଚାର କରିବେ।
ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ଅନେକ ସାଂସଦ ମଧ୍ୟ ରହିଛନ୍ତି। ମୁଁ ଯେମିତି କହୁଥିଲି,
ସମୟ ଯଦି ଦେଖିବା ଅଭିନେତା ଆଉ ନେତା, ଏଥିରେ ଦେଖିବା ଯେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି ରହିଛନ୍ତି। କେମିତି ପ୍ରଚାରର ମଙ୍ଗ ଧରିବେ ଆଶା ରଖିଛି ବିଜେପି?
ଅନେକ ଦେଖନ୍ତୁ, ଷ୍ଟାର ପ୍ରଚାରକ ତାଲିକା ବା ପ୍ରଚାର ବେଳେ ଷ୍ଟାରଙ୍କର ଗୋଟେ ବଡ ଭୂମିକା ଥାଏ ଯେ ଭିଡ କଥା କୁହନ୍ତୁ କିମ୍ବା ଯେତେବେଳେ କୌଣସି ରାଲି ହଉ, ସମାବେଶ ହଉ, ତେଣୁ ସେଠି ଗୋଟେ କଳାକାରଙ୍କର ଗୋଟେ ବଡ ଭୂମିକା ଥାଏ।
ନିଶ୍ଚିତ।
ଏବଂ ସମାନ ନଗର ଯଦି ଦେଖିବା, ସିଦ୍ଧାନ୍ତ ମହାପାତ୍ର ଯିଏକି ବିଧାୟକ ରହିଛନ୍ତି ବିଜେପିରୁ, ଆକାଶ ଦାସ ନାୟକ ମଧ୍ୟ ବିଧାୟକ ରହିଛନ୍ତି, ଯଦିଓ କଳାକାର ଅଛନ୍ତି ଏବଂ ବିଧାୟକ ବିଜେପିରୁ ରହିଛନ୍ତି, ତାଙ୍କ ନାଁ ତାଲିକା ରଖାଯାଇଛି। ଏବଂ ଅନୁଭବ ମହାନ୍ତି ଯିଏକି ବିଜେପିରେ ଅଛନ୍ତି ବର୍ତ୍ତମାନ ଦଳର ନେତା, ତାଙ୍କ ନାଁ ମଧ୍ୟ ତାଲିକା ରଖାଯାଇଛି। ଏ ତିନି କଳାକାର ବା ତଥା ଆମେ କହିପାରିବା ଯେ ନେତା, ରାଜନେତା ଏବଂ ବିଧାୟକ, ଏମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ନୂଆ ଯାଇକି ମଧ୍ୟ ପ୍ରଚାର କରିବେ। ଏବଂ ଇଏ ତା ସହିତ ଯଦି ଦେଖିବା, ଅନ୍ୟ ଯୋଉ ବିଧାୟକ ମାନେ ମଧ୍ୟ ରହିଛନ୍ତି, ଯେ ପଶ୍ଚିମ ଓଡ଼ିଶାର ବିଧାୟକ ମାନେ ରହିଛନ୍ତି, ସେମାନଙ୍କ ନାଁ ମଧ୍ୟ ସାମିଲ।
ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକ ତାଲିକା, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଉପନିର୍ବାଚନ ପାଇଁ, ଯେଉଁଥିରେ ଦୁଇ ଜଣ ସିଏମ୍ ସାମିଲ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।